ଓଁ ନମୋ ଭଗବତେ ବାସୁଦେବାୟ। ତୃତୀୟ ସ୍କନ୍ଧ ଦଶମ ଅଧ୍ୟାୟ। ଦଶମେ ପ୍ରାକୃତାଦିଭେଦ ସୃଷ୍ଟି ବର୍ଣ୍ଣନ ଦଶ ବିଧ। ବିଦୁର ଉବାଚ। ମୈତ୍ରେୟ ପାଦେ ଦେଇ ଶିର ଆନନ୍ଦେ ପଚାରେ ବିଦୁର। ଭୋ ମୁନି କହ ଶୁଦ୍ଧ ମନେ, ବିଷ୍ଣୁ ଯେ ଗଲ ଅନ୍ତର୍ଧ୍ୟାନେ। ସେ ବେଦପତି ଜ୍ଞାନ ମତେ ପ୍ରଜା ସର୍ଜିଲା ସେ କେ କମନ୍ତେ। ତାର କି ଦେହେ ପ୍ରଜା ଥିଲା, କେତେ ପ୍ରକାରେ ଆଇଲା। ମାନସିକ ବା ଦେହ ଗତେ, କହ ସଂଶୟ ଯାଉ ଚିତ୍ତେ। ସୁତୋବାଚ। ବିଦୁର ବାକ୍ୟ କର୍ଣ୍ଣେ ଶୁଣି ଯେ ପୂର୍ବ ପ୍ରଶ୍ନ ମନେ ଗୁଣି, ବିଦୁର ପ୍ରତିଭାବ ଘେନି କହନ୍ତି ମୈତ୍ରେୟ ମୁନି। ମୈତ୍ରେୟ ଉବାଚ। ଶୁଣ ବିଦୁର, ଏକ ଚିତ୍ତେ ଜଗତ ସର୍ଜିଲା ଯେମନ୍ତେ, ଗୋବିନ୍ଦ ବାକ୍ୟେ ବେଦପତି ତପ ସାଧନେ କଲାମତି। ଶତବରଷ ବେଦ ମତେ ତପ ସାଧିଲା ଦୃଢ଼ ଚିତ୍ତେ, ଆତ୍ମାରେ ଆତ୍ମା ଲୀନ କରି ଗୋବିନ୍ଦ ବଚନ ସୁମରି। ଦେଖଇ ନୟନ ନିଶ୍ଚଳେ ଉର୍ମି ସଂକୁଳ ମହାଜଳେ, ପବନ ଯୁଗେ ଅତି ଖର ସ୍ୱଭାବେ ଦିଶେ ଭୟଙ୍କର। ପଦ୍ମ ସହିତେ ଜଳ କମ୍ପେ ଉର୍ମି ସଂକୁଳ ଅତିରେକେ, କାଳର ବଳେ କମ୍ପମାନ ଦେଖି ଉସତ ବ୍ରହ୍ମାବନ। ତକ୍ଷଣେ ତପ ବିଦ୍ୟା ବଳେ ସୁସ୍ଥିର ବିଜ୍ଞାନ ନିଶ୍ଚଳେ, ବାୟୁ ସହିତ ଜଳ ରାଶି ସେ ବ୍ରହ୍ମା ଯୋଗ ବଳେ ଗ୍ରାସୀ। ପ୍ରଳୟ ଜଳ ଯହୁଁ ଗଲା ନିଶ୍ଚଳେ ପଦ୍ମ ବିକାଶିଲା। ସେ ପଦ୍ମେ ବସି ବେଦବର ମନରେ କରଇ ବିଚାର। ପୂର୍ବେ କମଳ ଗର୍ଭଗତେ ଜନ୍ତୁ ଏ ପଶିଛନ୍ତି ଯେତେ, ତାହାଙ୍କୁ କରି ପ୍ରକାଶ ସେ ଯେଣୁ ସୁକର୍ମେ ପ୍ରବେଶ। ଏକୁ ଅନେକ ରୂପ ଚିନ୍ତେ ସୁକର୍ମ ବକେ ନାନା ମତେ। ଦି ସପ୍ତ ଲୋକ ସ୍ଥାନ ଯେହି ତିନି ଭୁବନ କଲେ ତହିଁ। ଯହିଁରେ ଯେବା ନିଜ କର୍ମ ସର୍ଜିଲେ ପ୍ରଜା ଭିନ୍ନ ଭିନ୍ନ। ଯେ ଯାହା ମତେ ଧର୍ମ ଚିନ୍ତି ନିଶ୍ଚଳ ଯୁଗେ ପ୍ରଜାପତି। ବିଦୁର ଉବାଚ। ଭୋ ମୁନି, ହରିର ମହିମା ଅଦ୍ଭୁତ କର୍ମ ଗୁଣ ସୀମା, କାଳ ସ୍ୱରୂପ ନାରାୟଣ ସୃଷ୍ଟି ପାଳନ ସଂହାରଣ। ଖେଳଇ ନିଜ ମାୟା ବଳେ କେତା ଦେଖିବ ଚର୍ମଣ୍ଡୁଳେ, କାଳ ଲକ୍ଷଣ କହ ମୋତେ ଅଣୁ ବା ପରମାଣୁ ଯେତେ। ମୈତ୍ରେୟ ଉବାଚ। ସ୍ୱଭାବେ ନିର୍ଗୁଣ ଅଚ୍ୟୁତ ନିର୍ଲେପ ନିର୍ବିଶେଷ ସ୍ଥିତ, ତାର ଶରୀରୁ ଆତ୍ମା ଜାତ ଲୀଳାରେ ସୃଜଇ ଜଗତ। ଏ ବିଶ୍ୱ ବ୍ରହ୍ମମୟ ରୂପୀ ନିଜ ମାୟାର ବଳେ ବ୍ୟାପୀ, କାଳ ପ୍ରଭାବେ ପରିଚ୍ଛିନ୍ନ ଯେ କାଳ ସ୍ୱୟଂ ଭଗବାନ। ଯେମନ୍ତ ସୃଷ୍ଟି ଥିଲା ପୂର୍ବେ ତେମନ୍ତ ପୁଣି ହେବ ଏବେ। ପ୍ରାକୃତ ବିକୃତ ଭାବରେ ଯେ ସର୍ଗ ନବ ପ୍ରକାରେ। ସେ କାଳ ଦ୍ରବ୍ୟ ଗୁଣ ଘେତି ତିନି ପ୍ରକାରେ ଲୟ ହୁଅନ୍ତି। ଯେବା ପ୍ରଳୟ ହୁଏ କାଳେ ତା ନିତ୍ୟ ବୋଲନ୍ତି ସକଳେ। ଯେ ସଂକର୍ଷଣ ମୁଖାଗ୍ନିରେ ପ୍ରଳୟ ଘଟଇ ସଂସାରେ। ହେ ଦ୍ରବ୍ୟ ହେତୁ ନୈମିତ୍ତିକ ସୁକାର୍ଯ୍ୟ ଗ୍ରାସେ ପ୍ରାକୃତିକ। ଗୁଣର ବସେ ତା ଉତ୍ପତ୍ତି ରୂପେ ତ୍ରିବିଧ ବୋଲନ୍ତି। ଗୁଣ ସୌମ୍ୟେ ଆତ୍ମବସେ ସୁଗୁଣ ସ୍ୱଭାବେ ପ୍ରକାଶେ, ସୁଗୁଣ ବୈଷମ୍ୟ ବସେ ସ୍ୱଭାବେ ତହୁଁ ପରକାଶେ। ମହତ ତତ୍ତ୍ୱ ଆଦ୍ୟ ଚିନ୍ତି ପ୍ରଥମ ସର୍ଗ ଉତପତି, ଦ୍ୱିତୀୟ ଅହଙ୍କାର ଦ୍ୱୟ ଯେ ଦ୍ରବ୍ୟ ଜ୍ଞାନ କ୍ରିୟାଶ୍ରୟ। ତୃତୀୟ ଭୂତ ସର୍ଗ ହୁଏ ସେ ମାତ୍ରା ଦିବ୍ୟ ଶକ୍ତି ବହେ। ଚତୁର୍ଥ ଇନ୍ଦ୍ରିୟଙ୍କ ଜନ୍ମ ଯେ ଜ୍ଞାନ କ୍ରିୟାତ୍ମକ ନାମ। ଇନ୍ଦ୍ରିୟ ରକ୍ଷକ ଦେବଗଣ ଆବର ପଞ୍ଚମରେ ମନ। ଷଷ୍ଠରେ ତାମସ ଯେ ହୁଏ ଅବିଦ୍ୟା ମହାଶକ୍ତି ବହେ। ଏ ଷଟ ପ୍ରକୃତି ଗୋଚର ବିକୃତି ଶୁଣ ହେ ବିଦୁର। ଏ ସୃଷ୍ଟି ଜାତ ରଜୋଗୁଣେ ହରିର ଲୀଳା ଏ ପ୍ରମାଣେ। ସ୍ଥାବର ସୃଜନ ସପ୍ତମ ଅନ୍ୟାନ୍ୟ ସୃଷ୍ଟି ମୁଖ୍ୟତମ। ଏବେ ହଉ ମୁଖ୍ୟ ସର୍ଗ କହି ସ୍ଥାବର ଷଡ଼ ବିଧ ହୋଇ। ବନସ୍ପତି ଲତା ଔଷଧି ବିରୁଦ୍ଧ ହୋମ ବେଣୁ ଆଦି। ଏହାଙ୍କ ନାମ ଉର୍ଦ୍ଧ୍ୱସ୍ତୁତ ଅନ୍ତରେ ସ୍ପର୍ଶ ଜ୍ଞାନ ମାତ୍ର। ଅଷ୍ଟମ ସର୍ଗେ ପଶୁଗଣ ସେ ଅଷ୍ଟବିଂଶ ପରମାଣ। ଅଜ୍ଞାନୀ ତମ ଗୁଣେ ଥାନ୍ତି କେବଳ ଘ୍ରାଣେ ସେ ଜାଣନ୍ତି। ଗୁରୁ ମହିଷ ଛାଗ ତିନି ଶୁକର କୃଷ୍ଣ ଯେ ହରିଣୀ। ଗବୟ ମେଷ ଉଷ୍ଟ୍ର ତିନି ଏ ରୂପେ ନବ ପରିମାଣି। ଏହାଙ୍କ ପାଦେ ବେନି ଖୁର ଏବେ ହୋ ଶୁଣ ତୁ ବିଦୁର। ଅଶ୍ୱ ଶୋଇବ ଉଚ୍ଚ ସ୍ୱର ଚମରି ଗୌର ଅଶ୍ୱତର।
ଏ ଷଟ ଅସ୍ତ ଆଦି ଯେତେ ଏକ ଖୁର କହି ତୋତେ। ଏବେ କହିବା ବୀର ଶୁଣ, ଯେ ପଞ୍ଚନଖୀ ପଶୁଗଣ, ସାନ ଶୃଗାଳ ବ୍ୟାଘ୍ର ବୃକ ମାର୍ଜାର ଶଶା ଯେ ସର୍ଲକ, ମୃଗେନ୍ଦ୍ର କପି ଗଜ କୂର୍ମ ଗୋଧିକା ଆଦି ଅନୁକ୍ରମ, ମକର ଆଦି ଜଳ ଜୀବେ ଭାବେ କହିବା ଶୁଣ ଏବେ। ଯେ କଙ୍କ ଶାଗୁଣା ସଞ୍ଚାଣ ଭାସ ଉଲ୍ଲୁକ ବରହୀଣ, ହଂସ ସାରସ ଚକ୍ରବାକ ଉଲ୍ଲୁକ ଆଦି ଚିଲକାକ। ଏବେ ନବମ ସର୍ଗ କହି ବିଦୁର ଶୁଣ ମନ ଦେଇ। ମନୁଷ୍ୟ ଏକ ବିଧ ହୁଅନ୍ତି ଯେ ଦୁଃଖ ସୁଖ ପ୍ରାୟ ଚିନ୍ତି। ରଜ ଅଧିକ କର୍ମ ପର ବିକୃତ ଏ ତିନି ପ୍ରକାର। ଏବେ ଅପର କହୁଁ ତୋତେ ଉଭୟ ମଧ୍ୟେ ସୃଷ୍ଟି ଯେତେ। କୁମାର ସର୍ଗ ଯେ ବୋଲାଇ ଉଭୟ ମତେ ଦେହ ବହି। ଦେବଙ୍କ ସୃଷ୍ଟି ଅଷ୍ଟବିଧ ପିତର ଅସୁର ବିବିଧ। ଗନ୍ଧର୍ବ ଅପସରା ସିଦ୍ଧ ଚାରଣ ଯକ୍ଷ ରକ୍ଷ ଭେଦ। ଭୂତ ପିଶାଚ ପ୍ରେତଗଣ କିନ୍ନର ବିଦ୍ୟାଧର ପୁଣ। ଏ ଅଷ୍ଟବିଧ ଉତପତି ସ୍ୱଭାବେ ଦେବତା ବୋଲାନ୍ତି। ଏ ଦଶ ସର୍ଗ ହେବି ଦୂର କ୍ରମେ ସର୍ଜିଲା ବେଦବର। ଏବେ କହିବା କୁରୁବୀର ଯେ ବଂଶ ମନୁ ମନନ୍ତର। ଏମନ୍ତେ ରଜ ଗୁଣେ ମିଶି ସୃଷ୍ଟି ଆଗମେ ବ୍ରହ୍ମରାଶି। ଅମୋଘ ସଂକଳ୍ପ ସ୍ୱଭାବ ଆତ୍ମାରେ ଆତ୍ମା ପଦ୍ମନାଭ। କି ଗୁଣେ ନୁହେଁ ସେ ଗୃହୀତ ଈଶ୍ୱର ମାୟା ବହୁମତ। ନଦୀଙ୍କ ଜଳ ଯେନେ ଭ୍ରମେ ଜଳଧି ଯାନ୍ତି ଯଥାକ୍ରମେ। ଏ ଯେତେ ହେବା ସୁର ଆଦି ଯେତେ ମୁଁ କହିଲି ସମ୍ପାଦି। ସେ ନାନାବିଧ ରୂପ ହୁଅନ୍ତି କ୍ରମେ ତାହାର ଦେହ ଥାନ୍ତି। ଏମନ୍ତେ ବିଦୁର ସମୀପେ ମୁନି କହିଲେ ପଦ୍ମକଳ୍ପେ। ଏ ଭାଗବତ ଜ୍ଞାନ ରସ କହିଲା ଜଗନ୍ନାଥ ଦାସ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ତତ୍ତ୍ୱାଦ୍ୟୁପତ୍ରିକ୍ରମ ନାମ ଦଶମ ଅଧ୍ୟାୟ।